ଓମ୍ ଶାନ୍ତି। 7 ଜାନୁଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଶକ୍ତିମାନ ବାବାଙ୍କର ୟାଦ ଦ୍ୱାରା ଆତ୍ମାରେ ଲାଗିଥିବା ବିକାରର କଳଙ୍କିକୁ ସଫା କରିବାର ପୁରୁଷାର୍ଥ କର। ସର୍ବଶକ୍ତିମାନ ବାବାଙ୍କର ୟାଦ ଦ୍ୱାରା ଆତ୍ମାରେ ଲାଗିଥିବା ବିକାରର କଳଙ୍କିକୁ ସଫା କରିବାର ପୁରୁଷାର୍ଥ କର। ପ୍ରଶ୍ନ, ବାବାଙ୍କ ସହିତ ବୁଦ୍ଧିଯୋଗ ତୁଟିଯିବାର ମୁଖ୍ୟ କାରଣ ଓ ଯୋଡ଼ିବାର ସହଜ ପୁରୁଷାର୍ଥ କ'ଣ ଅଟେ? ବାବାଙ୍କ ସହିତ ବୁଦ୍ଧିଯୋଗ ତୁଟିଯିବାର ମୁଖ୍ୟ କାରଣ ଓ ଯୋଡ଼ିବାର ସହଜ ପୁରୁଷାର୍ଥ କ'ଣ ଅଟେ? ଉତ୍ତର, ବୁଦ୍ଧିଯୋଗ ତୁଟି ଯାଇଥାଏ ଦେହ ଅଭିମାନରେ ଆସିବା ଦ୍ୱାରା, ବାବାଙ୍କର ନିର୍ଦ୍ଦେଶକୁ ଭୁଲିବା ଦ୍ୱାରା, ବିକାରୀ ଦୃଷ୍ଟି ରଖିବା ଦ୍ୱାରା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଯେତେ ଦୂର ସମ୍ଭବ ଆଜ୍ଞାବହ ହୁଅ। ଦେହୀ ଅଭିମାନୀ ହେବା ପାଇଁ ଭଲ ଭାବରେ ପୁରୁଷାର୍ଥ କର। ଅବିନାଶୀ ସର୍ଜନ ବା ଡାକ୍ତରଙ୍କର ୟାଦ ଦ୍ୱାରା ଆତ୍ମାଙ୍କୁ ଶୁଦ୍ଧ କରାଅ। ଗୀତ, आने वाले कल की तुम तकदीर हो। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ପିଲାମାନେ ଗୀତ ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ ଆମ ସମ୍ମୁଖରେ ବାବା ବସିଛନ୍ତି, ଯାହାଙ୍କୁ ପତିତ ପାବନ କୁହାଯାଏ। ପରମପିତା ପରମାତ୍ମାଙ୍କୁ ନିଶ୍ଚୟ ପତିତ ପାବନ ବୋଲି କହିବା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପତିତ ପାବନ କହିବା ନାହିଁ। ବାବା ତ ଜ୍ଞାନର ସାଗର ଅଟନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କଠାରୁ ଜ୍ଞାନ ଶୁଣୁଛୁ। ତୁମେ ଏବେ ଆତ୍ମ ଅଭିମାନୀ ହୋଇଛ। ଦୁନିଆରେ ସମସ୍ତେ ଦେହ ଅଭିମାନୀ ଅଟନ୍ତି। ଆତ୍ମ ଅଭିମାନୀ ଶ୍ରେଷ୍ଠାଚାରୀ ହୋଇଥାନ୍ତି। ସେମାନଙ୍କୁ ପରମାତ୍ମା ହିଁ ବସି ଆତ୍ମ ଅଭିମାନୀ କରୁଛନ୍ତି। ବାବା ବୁଝାଉଛନ୍ତି, ଆତ୍ମା ହିଁ ପାପ ଆତ୍ମା, ପୁଣ୍ୟ ଆତ୍ମା ହୋଇଥାଏ। ପାପ ଜୀବ ଅଥବା ପୁଣ୍ୟ ଜୀବ କୁହାଯାଏ ନାହିଁ। ଆତ୍ମାରେ ହିଁ ସଂସ୍କାର ରହିଥାଏ। ଶରୀର ତ ଏକ ମୁହୂର୍ତ୍ତରେ ବିନାଶ ହୋଇଯାଇଥାଏ। ତୁମ୍ଭେମାନେ ଜାଣିଛ ଯେ ଶିବ ବାବାଙ୍କୁ ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର ମଧ୍ୟ କହିଥାନ୍ତି। ଆତ୍ମା ବି ଅବିନାଶୀ, ବାବା ମଧ୍ୟ ଅବିନାଶୀ ଅଟନ୍ତି। ଆତ୍ମାର କେବେ ବିନାଶ ହୋଇନଥାଏ। ହଁ, ଆତ୍ମାରେ ଶୈତାନର କଳଙ୍କି ଲାଗିଥାଏ। କାମ ବିକାର ଭଳି ଖରାପରୁ ଅତି ଖରାପ କଳଙ୍କି ଚଢ଼ିଥାଏ। ପୁଣି କ୍ରୋଧର କଳଙ୍କି ଲାଗୁଛି। ଆତ୍ମାମାନଙ୍କୁ ବାବା ବସି ବୁଝାଉଛନ୍ତି। ତେଣୁ ଏହି ଦୃଢ଼ ନିଶ୍ଚୟ ହେବା ଦରକାର ଯେ ପରମପିତା ପରମାତ୍ମା ଏହି ସାଧାରଣ ବ୍ରହ୍ମା ଶରୀରରେ ପ୍ରବେଶ କରୁଛନ୍ତି। ସିଏ ହେଉଛନ୍ତି ଏହି ରଥର ରଥୀ, ଘୋଡ଼ା ଗାଡ଼ିର ରଥ ନୁହେଁ। ପରମପିତା ପରମାତ୍ମା ପିଲାମାନଙ୍କୁ ବୁଝାଉଛନ୍ତି ଯେ ହେ ଆତ୍ମା, ତୁମ ଉପରେ ପାଞ୍ଚ ବିକାର ରୂପୀ କଳଙ୍କି ଲାଗି ରହିଛି। ପାଞ୍ଚ ବିକାରକୁ ରାବଣ କୁହାଯାଇଥାଏ। ରାବଣର କଳଙ୍କି ଲାଗିବା କାରଣରୁ ହିଁ ତୁମେ ସମସ୍ତେ ବିକାରୀ ଏବଂ ଦୁଃଖୀ ହୋଇଯାଇଛ। ଏବେ ମୁଁ ତୁମର କଳଙ୍କି ସଫା କରୁଛି। ଏହି କଳଙ୍କିକୁ ସଫା କରୁଥିବା ଡାକ୍ତର ଏକମାତ୍ର ମୁଁ ହିଁ ଅଟେ। ଆତ୍ମାକୁ ସଫା କରିବା ପାଇଁ ଅନ୍ୟ କୌଣସି ସର୍ଜନ ବା ଡାକ୍ତର ହୋଇପାରିବେ ନାହିଁ। ମନୁଷ୍ୟ କେବେ ଆତ୍ମାର ଜଙ୍କ ବା କଳଙ୍କିକୁ ସଫା କରିପାରିବ ନାହିଁ। ଏହି ଜଙ୍କକୁ ଛଡ଼ାଇବା ପାଇଁ ସର୍ବଶକ୍ତିମାନ ପରମାତ୍ମାଙ୍କର ଆବଶ୍ୟକତା ରହିଛି। ସିଏ କହୁଛନ୍ତି, ହେ ଆତ୍ମାମାନେ, ହେ ମୋର ପିଲାମାନେ, ଯଦି ମୋତେ ମନେ ପକାଇବ ତେବେ ତୁମର ଆତ୍ମାର ଜଙ୍କ ବା କଳଙ୍କି ଛାଡ଼ିଯିବ। ୟାଦ ନ କଲେ ଜଙ୍କ ଛାଡ଼ିବ ନାହିଁ। ଯଦି ଧାରଣା ହେବ ନାହିଁ ତେବେ ଉଚ୍ଚ ପଦ ମଧ୍ୟ ପାଇବ ନାହିଁ। କଳଙ୍କି ଲାଗିଥିବା ଆତ୍ମାକୁ ପତିତ କୁହାଯାଏ। ଯେବେ ଆତ୍ମା ପତିତ ହୋଇଥାଏ ତେବେ ତାକୁ ପତିତ ଶରୀର ମଧ୍ୟ ମିଳିଥାଏ। ସତୋପ୍ରଧାନ ଆତ୍ମା ହୋଇଥିବାରୁ ତାଙ୍କୁ ଶରୀର ମଧ୍ୟ ସତୋପ୍ରଧାନ ମିଳିଥାଏ। ଧୀରେ ଧୀରେ କଳଙ୍କି ଲାଗିଥାଏ, ଯେପରି ଅଟାରେ ଲୁଣ ମିଶିବା ସଦୃଶ। ପୁଣି ଦ୍ୱାପରରୁ ବହୁତ ଜଙ୍କ ଲାଗିଥାଏ। ଆତ୍ମାର କଳା ଧୀରେ ଧୀରେ କମିଯାଏ। 16ରୁ 14 କଳା ହେବାରେ 1250 ବର୍ଷ ଲାଗିଯାଇଥାଏ।
ତୁମର ଏହି ସ୍ମୃତି ରହିବା ଦରକାର ଯେ ଆମେ ବିକେମାନେ ରାମ ପରମାତ୍ମାଙ୍କର ସନ୍ତାନ ଅଟୁ। ସେମାନେ ସମସ୍ତେ ହେଉଛନ୍ତି ରାବଣର ସନ୍ତାନ, କାରଣ ବିଷ ଦ୍ୱାରା ଜନ୍ମ ହେଉଛନ୍ତି। ସତ୍ୟଯୁଗରେ ବିଷ ରହିବ ନାହିଁ। ବର୍ତ୍ତମାନ ସମୟରେ କେହି କେତେ ବି ଆଶୀର୍ବାଦ ଦିଅନ୍ତୁ, ତଥାପି ତାଙ୍କର ମଧ୍ୟ କେହି ଆଶୀର୍ବାଦଦାତା ଅଛନ୍ତି। ଯେପରି ପୋପଙ୍କ ପାଇଁ କହିଥାନ୍ତି ଯେ ସିଏ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସେହି ପରମପିତା ପରମାତ୍ମାଙ୍କର ଆଶୀର୍ବାଦ ଦରକାର, ଯିଏକି ସର୍ବୋଚ୍ଚ ଅଟନ୍ତି। ତୁମକୁ ସେତେବେଳେ ଆଶୀର୍ବାଦ ମିଳିଥାଏ ଯେତେବେଳେ ତୁମେ ଶ୍ରୀମତରେ ଚାଲିଥାଅ। ଯିଏ ଆଜ୍ଞାବହ ହିଁ ନୁହନ୍ତି, ତାଙ୍କୁ ଆଶୀର୍ବାଦ କିପରି ମିଳିବ? ବାବା କହୁଛନ୍ତି, ଦେହୀ ଅଭିମାନୀ ହୁଅ। ଯଦି ଦେହର ଅଭିମାନ ଅଛି, ତେବେ ଆଦେଶ ମାନିନଥାନ୍ତି ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯାଇଥାଏ। ବର୍ତ୍ତମାନ ବାବା ଆସିଛନ୍ତି, ତୁମେ ଭାରତକୁ ଶ୍ରେଷ୍ଠାଚାରୀ କରିବାର ସେବା କରୁଛ। ତୁମକୁ ତିନି ପାଦ ପୃଥିବୀ ମଧ୍ୟ ବହୁ କଷ୍ଟରେ ମିଳୁଛି। ଏବେ ମୁଁ ତୁମ ପାଇଁ ସାରା ସୃଷ୍ଟିକୁ ହିଁ ନୂଆ କରିଦେଉଛି। ପ୍ରଦର୍ଶନୀରେ ମଧ୍ୟ ତୁମେ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ବୁଝାଇ ପାରିବ ଯେ ଆମେ ଏହି ଶ୍ରେଷ୍ଠ ସେବା କରୁଛୁ, ଭାରତକୁ ଶ୍ରେଷ୍ଠାଚାରୀ କରୁଛୁ କିପରି, ତାହା ଆସି ବୁଝ। ଆମେ ତୁମକୁ କହିପାରିବୁ। ପ୍ରଦର୍ଶନୀ ଦେଖାଇ ବୁଝାଇବା ଦରକାର ଯେ ଏହା ଏକମାତ୍ର ପରମାତ୍ମାଙ୍କର ହିଁ ଶ୍ରୀମତ ଅଟେ, ଯିଏ ସର୍ବଦା ସମରସ ଓ ସଦା ପବିତ୍ର ଅଟନ୍ତି। ସିଏ ହିଁ ଅଭୋକ୍ତା, ଚିନ୍ତାରହିତ, ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ତାଙ୍କରି ଶ୍ରୀମତ ଆଧାରରେ ଆମେ ଭାରତର ସେବା କରୁଛୁ। ଗାୟନ ମଧ୍ୟ ରହିଛି, ପାଣ୍ଡବମାନଙ୍କୁ ତିନି ପାଦ ପୃଥିବୀ ମିଳିନଥିଲା। ବୁଝାଇବା ପାଇଁ ବହୁତ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ତାହା ସେତେବେଳେ ହେବ ଯେବେ ପୂର୍ଣ୍ଣ ଯୋଗ ଲାଗୁଥିବ। ଦେହ ଅଭିମାନର ଜଙ୍କ ମଧ୍ୟ ସେତେବେଳେ ହିଁ ଛାଡ଼ିବ। ବାବା ରାୟ ଦେଉଛନ୍ତି ଯେ ଅମୁକ ଅମୁକକୁ ବୁଝାଅ ଯେ ଆମେ ସମସ୍ତେ ପ୍ରତିଜ୍ଞା କରିଛୁ। ଆମ ପାଖରେ ତ ଫଟୋ ମଧ୍ୟ ଅଛି। ଏହି ଫଟୋ ସମସ୍ତ ହେଡ଼୍ ଅଫିସ୍ ଏବଂ ଦିଲ୍ଲୀ ତଥା ସେଣ୍ଟରମାନଙ୍କରେ ମଧ୍ୟ ରହିବା ଦରକାର। ଏଥିରେ ମଧ୍ୟ ବହୁତ ବିଶାଳ ବୁଦ୍ଧି ହେବା ଦରକାର। ଫଟୋର 3-4ଟି ନକଲ ରହିବା ଉଚିତ। କିନ୍ତୁ ମାୟା ଯେକୌଣସି ସମୟରେ ମଧ୍ୟ କେଉଁ ପିଲା ଉପରେ ବିଜୟୀ ହୋଇଯାଉଛି। ପୁଣି ଆଶ୍ଚର୍ଯ୍ୟ ଭାବରେ ପରମପିତା ପରମାତ୍ମାଙ୍କର ହୋଇଥାନ୍ତି, ବିଶ୍ୱର ରାଜ୍ୟ ନେବାର ପୁରୁଷାର୍ଥ କରିଥାନ୍ତି, ତଥାପି ପଳାଇ ଯାଇଥାନ୍ତି। ବର୍ତ୍ତମାନ ବେହଦର ବାବା କହୁଛନ୍ତି, ମୁଁ ସାରା ସୃଷ୍ଟିକୁ ପରିବର୍ତ୍ତନ କରୁଛି। ପୁଣି ତୁମ ପାଇଁ ଫାର୍ଷ୍ଟ କ୍ଲାସ୍ ସୃଷ୍ଟି ତିଆରି କରିଦେବି, ଯେଉଁଠାରେ ବସି ତୁମେ ରାଜ୍ୟ କରିବ ଏବଂ ଆଉ ସମସ୍ତଙ୍କର ବିନାଶ ହୋଇଯିବ। ପିଲାମାନଙ୍କୁ ନିଶ୍ଚୟ ଦେହୀ ଅଭିମାନୀ ହେବାକୁ ପଡ଼ିବ। ପବିତ୍ର ହେବାରେ ତ ସମସ୍ତଙ୍କର ଅଧିକାର ଅଛି। ଯେହେତୁ ବାବା ଆସି କହୁଛନ୍ତି ଯେ ମୋ ସାଥିରେ ଯୋଗ ଲଗାଅ, ଜ୍ଞାନ ଅମୃତ ପିଅ, ତେବେ ତୁମେ ଶ୍ରେଷ୍ଠାଚାରୀ ହୋଇଯିବ। ସନ୍ନ୍ୟାସୀମାନେ ମଧ୍ୟ ବିକାରକୁ ଘୃଣା କରିଥାନ୍ତି। ପବିତ୍ର ରହିବା ତ ବହୁତ ଭଲ କଥା। ଦେବତାମାନେ ମଧ୍ୟ ପବିତ୍ର ଥିଲେ। ପତିତ ପାବନ ବାବା ହିଁ ଆସି ପବିତ୍ର କରାଉଛନ୍ତି। ସେଠାରେ ସମସ୍ତେ ନିର୍ବିକାରୀ ଥାନ୍ତି। ତାହା ହେଉଛି ହିଁ ନିର୍ବିକାରୀ ଦୁନିଆ। ଭାରତ ଯେବେ ନିର୍ବିକାରୀ ଥିଲା, ତେବେ ଏହା ଯେପରି ସୁନାର ଚଢ଼େଇ ଥିଲା। ଏପରି ସୁନ୍ଦର କିଏ କରିଥିଲେ? ନିଶ୍ଚୟ ବାବା କରିଥିବେ। ଆତ୍ମା ହିଁ ଅପବିତ୍ର, ରୋଗୀ ହୋଇଯାଇଛି। ଆତ୍ମାମାନଙ୍କର ଡାକ୍ତର ତ ପରମାତ୍ମା ଅଟନ୍ତି, କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ନିଜେ ପତିତ ପାବନ ଅଟେ। ମୋତେ ସମସ୍ତେ ମନେ ପକାଉଛନ୍ତି। ପବିତ୍ର ରହିବା ତ ବହୁତ ଭଲ ଅଟେ ନା? ସାଧୁ ସନ୍ଥ ଆଦି ସବୁ ମୋତେ ହିଁ ସ୍ମରଣ କରି ଆସିଛନ୍ତି। ଜନ୍ମ ଜନ୍ମାନ୍ତର ସ୍ମରଣ କରୁଛନ୍ତି ଯେ ପତିତ ପାବନ ଆସ। ଭଗବାନ ତ ଜଣେ ହିଁ ଅଟନ୍ତି। ଏହିପରି ନୁହେଁ ଯେ ଭକ୍ତ ହିଁ ଭଗବାନ ଅଟନ୍ତି। ଭଗବାନଙ୍କୁ ମଧ୍ୟ କେହି ଜାଣିନାହାନ୍ତି। କଳ୍ପ ପୂର୍ବରୁ ମଧ୍ୟ ମୁଁ ବୁଝାଇଥିଲି। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି।
ମୁଁ ବ୍ରହ୍ମାଙ୍କର ଶରୀରରେ ଆସୁଛି। ଯିଏ ପୂଜ୍ୟ ଥିଲେ, ଏବେ ସିଏ ପୂଜାରୀ ହୋଇଛନ୍ତି। ସିଏ ପବିତ୍ର ରାଜା ଥିଲେ, ଏବେ ପତିତ ଦରିଦ୍ର ହୋଇଯାଇଛନ୍ତି। ତୁମର ଦୃଢ଼ ନିଶ୍ଚୟ ହେଉଛି ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବିକେ ଅଟୁ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ବ୍ରାହ୍ମଣମାନଙ୍କୁ ହିଁ ଦାନ ଦିଆଯାଇଥାଏ। ବାବା କହୁଛନ୍ତି, ମୁଁ ତୁମକୁ କ'ଣ ଦାନ ଦେଉଛି? ସାରା ବିଶ୍ୱର ଯେଉଁମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇ ମୋର ସେବା କରୁଛନ୍ତି, ସେମାନଙ୍କୁ ବାବା ସମ୍ମୁଖରେ ବସାଇ ବୁଝାଉଛନ୍ତି ଯେ ତୁମ୍ଭମାନଙ୍କର କେବେ ହେଲେ ବିକାରୀ ଦୃଷ୍ଟି ହେବା ଉଚିତ ନୁହେଁ। ପ୍ରଦର୍ଶନୀରେ ବୁଝାଇବା ପାଇଁ ବହୁତ ସାହସ ଆବଶ୍ୟକ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ତାଙ୍କୁ ୟାଦ କରୁଛ। ଏମାନେ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନ ଗଙ୍ଗାମାନେ ଅଟନ୍ତି। ଏମାନଙ୍କୁ ଶିବଶକ୍ତି କୁହାଯାଉଛି। ଶିବ ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ଶକ୍ତି ମିଳିଥାଏ। ତେଣୁ ପାଞ୍ଚ ବିକାରର ଜଙ୍କ ଛାଡ଼ିଥାଏ। ଚୁମ୍ବକ ଛୁଞ୍ଚିକୁ ସେତେବେଳେ ଆକର୍ଷଣ କରିଥାଏ, ଯେତେବେଳେ ଛୁଞ୍ଚି କଳଙ୍କମୁକ୍ତ ହୋଇଥାଏ। ତୁମ ଆତ୍ମାମାନଙ୍କ ଉପରେ ମାୟାର ଜଙ୍କ ଲାଗିଯାଇଛି। ଏବେ ମୋ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ଜଙ୍କ ଛାଡ଼ିବ। ଏବେ ଏହା ରାବଣ ରାଜ୍ୟ। ଏଠାରେ ସମସ୍ତଙ୍କର ବୁଦ୍ଧି ତମୋ ପ୍ରଧାନ ଅଟେ। ତେଣୁ ପରମାତ୍ମା କହୁଛନ୍ତି ଯେ ମୁଁ ଆସି ଅଜାମିଳ ପରି ପାପୀ, ଗଣିକା, ସାଧୁମାନଙ୍କର ମଧ୍ୟ ଉଦ୍ଧାର କରୁଛି। ସମସ୍ତଙ୍କୁ ଶ୍ରେଷ୍ଠାଚାରୀ ଏକମାତ୍ର ବାବା ହିଁ କରିଥାନ୍ତି। ପତିତ ପାବନ ବାବା ହିଁ ଆସି ଏହି ମାତାମାନଙ୍କ ଦ୍ୱାରା ଭାରତକୁ ପବିତ୍ର କରୁଛନ୍ତି। ସେଥିପାଇଁ ମାତାମାନେ ଡାକୁଛନ୍ତି ଯେ ଆମକୁ ପତିତ ହେବାରୁ ରକ୍ଷା କର। ପୁରୁଷମାନେ ପବିତ୍ର ରହିବାକୁ ଦେଉନାହାନ୍ତି। ତୁମେ ସରକାରଙ୍କୁ କହିବା ଆବଶ୍ୟକ ଯେ ଏଥିରେ ଆମକୁ ସାହାଯ୍ୟ କର। କିନ୍ତୁ ନାରୀମାନେ ମଧ୍ୟ ସେହିପରି ଦୃଢ଼ ହେବା ଦରକାର। ଏପରି ନ ହେଉ ଯେ ପୁଣି ସ୍ୱାମୀକୁ, ପିଲାଙ୍କୁ ମନେ ପକାଉଥିବେ, ତେବେ ପୁନଃ ଆହୁରି ଅଧୋଗତି ହୋଇଯିବ। ବାବା ସବୁ କଥା ବୁଝାଉଛନ୍ତି, କିଭଳି ଯୁକ୍ତି ରଚନା କରିବ। ଏବେ ତୁମ୍ଭମାନଙ୍କର ସୁଖର ଦିନ ଆସିବାର ଅଛି। ମୁଁ ତୁମକୁ ସ୍ୱର୍ଣ୍ଣିମ ଦୁନିଆ ତିଆରି କରିଦେଉଛି, ଯାହାକୁ ସ୍ୱର୍ଗ କୁହାଯାଇଥାଏ। ଏବେ ଶ୍ରୀମତ କହୁଛି, ପିତାଙ୍କ ସହିତ ଯୋଗ ଲଗାଅ, ତେବେ ତୁମର ପାପ କଟିଯିବ। ନଚେତ୍ ଏତେ ଉଚ୍ଚ ପଦ ପାଇପାରିବ ନାହିଁ, ନା ଧାରଣା ହେବ। ତେଣୁ କୌଣସି ବିକର୍ମ କରିବା ଉଚିତ ନୁହେଁ। ଦେହ ଅଭିମାନ ଆସିବା ଦ୍ୱାରା ବୁଦ୍ଧିଯୋଗ ତୁଟି ଯାଇଥାଏ।
ଏହି ବ୍ରହ୍ମା ମଧ୍ୟ ସେହି ବାବାଙ୍କୁ ଅର୍ଥାତ୍ ଶିବ ବାବାଙ୍କୁ ୟାଦ କରୁଛନ୍ତି। ପରମପିତା ପରମାତ୍ମା ଏହି ବ୍ରହ୍ମାଙ୍କ ଶରୀରରେ ବସି ଏହାଙ୍କୁ କହୁଛନ୍ତି, ହେ ବ୍ରହ୍ମାଙ୍କର ଆତ୍ମା, ହେ ରାଧାଙ୍କର ଆତ୍ମା, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ସେତେବେଳେ ବାବା ମନେ ପଡ଼ିବେ ଯେବେ ନିଜକୁ ଆତ୍ମା ଭାବିବ ଏବଂ ଶ୍ରୀମତରେ ପୂର୍ଣ୍ଣ ରୀତିରେ ଚାଲିବ। ଲୋଭ ମଧ୍ୟ କମ୍ ନୁହେଁ। କୌଣସି ଭଲ ଜିନିଷ ଦେଖିଲେ ଖାଇବାକୁ ଇଚ୍ଛା ହୋଇଥାଏ, ଏହାକୁ ଲୋଭ କୁହାଯାଏ। ବାବା କହୁଛନ୍ତି, ମାୟା ମୂଷା ସଦୃଶ, ପ୍ରଥମେ ଫୁଙ୍କି ଦେଇଥାଏ, ପୁଣି କାଟିଥାଏ। ଶାସ୍ତ୍ରରେ ମଧ୍ୟ ଏହିପରି ବହୁତ କାଳ୍ପନିକ କାହାଣୀମାନ ଲେଖିଛନ୍ତି। ସନ୍ନ୍ୟାସୀମାନେ ପୁଣି ଆମକୁ କହୁଛନ୍ତି, ଏହି ଚିତ୍ର ତୁମର କଳ୍ପନା ଅଟେ। ବାବା ପ୍ରତ୍ୟେକ କଥା ପିଲାମାନଙ୍କୁ ବୁଝାଉଛନ୍ତି। ଏପରି ଭାବ ନାହିଁ ଯେ ଆମେ ଯାହା କିଛି ବି କରୁଛୁ ତାହା ବାବା ଜାଣିପାରୁନାହାନ୍ତି। ବାବା ଜାଣିଛନ୍ତି ଯେ ଏହି ଦୁନିଆ କେତେ ବିକାରୀ ଅଟେ। ଅବଳାମାନଙ୍କ ଉପରେ ଅତ୍ୟାଚାର ତ ହେବାର ହିଁ ଅଛି। ନିଜକୁ ଉପାୟ ବା ଯୁକ୍ତିର ସହିତ ରକ୍ଷା କରିବାକୁ ହେବ, ନଚେତ୍ ପଦଭ୍ରଷ୍ଟ ହୋଇଯିବ। ଜଣାପଡ଼େ ଯେ ଡ୍ରାମା ଅନୁସାରେ ଏହି ସବୁକିଛି ହେବାର ହିଁ ଅଛି। ମୁଁ ତ ବୁଝାଇ ଚାଲିଛି, ତଥାପି କେହି ବୁଝୁନାହାନ୍ତି। ତେଣୁ କେହି ଦାସ ଦାସୀ ହେଉଛନ୍ତି ତ କେହି ପ୍ରଜା ହେଉଛନ୍ତି। ଡ୍ରାମାର ନିୟତି ସେହିଭଳି ହୋଇଛି। କ'ଣ କରିପାରିବା? ଗରିବ, ସାହୁକାର, ପ୍ରଜା ସମସ୍ତେ ନିଶ୍ଚୟ ହେବେ। ବାବା ଭାରତରେ ହିଁ ଆସୁଛନ୍ତି। ଏହା ହେଉଛି ଅପବିତ୍ର ସ୍ଥାନ। ବାବା ଆସି ସାରା ଦୁନିଆକୁ ପବିତ୍ର ସ୍ଥାନ କରୁଛନ୍ତି। ଭାରତକୁ ହିଁ ସମସ୍ତ ଲହୁଣୀ ମିଳିଥାଏ। ଏହି କାହାଣୀ କେତେ ସହଜ ଅଟେ, କିନ୍ତୁ ଜ୍ଞାନ ଯୋଗରେ ରହିବା ପାଇଁ ବହୁତ ସାହସ ଦରକାର। ଯଦି ଶ୍ରୀମତରେ ନ ଚାଲନ୍ତି ତେବେ ପଦଭ୍ରଷ୍ଟ ହୋଇଯାଏ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏପରି ଏପରି ବୁଝାଅ। ବୁଝାଇଲା ବାଲା ବହୁତ ଚତୁର ହୋଇଥିବା ଦରକାର।
ବାବାଙ୍କ ପ୍ରତି କେତେ ସ୍ନେହ ରହିଥାଏ। କେତେ ସ୍ନେହର ସହିତ ପିଲାମାନେ ଲେଖୁଛନ୍ତି ଯେ ମୁଁ ଶିବ ବାବାଙ୍କ ରଥ ପାଇଁ ସ୍ୱେଟର ପଠାଉଛି। ଶିବ ବାବା ମୋର ଅବିନାଶୀ ବାବା ଅଟନ୍ତି। ସିଏ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ବୁଦ୍ଧିରେ ଶିବ ବାବା ମନେ ପଡ଼ୁଛନ୍ତି। ଶିବ ବାବାଙ୍କ ରଥ ପାଖକୁ ମୁଁ ଟୋଲି ପଠାଉଛି। ଶିବ ବାବାଙ୍କର ରଥର ମୁଁ ଶୃଙ୍ଗାର କରୁଛି, ଯେପରି ହୁସେନର ଘୋଡ଼ାକୁ ଶୃଙ୍ଗାର କରିଥାନ୍ତି। ଇଏ ତ ବାସ୍ତବ ଓ ସତ୍ୟ ଅଟନ୍ତି। ପତିତ ପାବନ ବାବା ହିଁ ପାବନ କରିଲାବାଲା ଅଟନ୍ତି। ଇଏ ଅର୍ଥାତ୍ ବ୍ରହ୍ମା ବି ନିଜର ଶୃଙ୍ଗାର କରୁଛନ୍ତି। ଶିବ ବାବାଙ୍କୁ ଏବଂ ନିଜର ପଦକୁ ମଧ୍ୟ ୟାଦ କରୁଛନ୍ତି। ଏହି ଦୁଇ ଜଣ ମଧ୍ୟ ପୋଖତ ଅଟନ୍ତି। ଜ୍ଞାନ ଜ୍ଞାନେଶ୍ୱରୀ ପୁଣି ରାଜ ରାଜେଶ୍ୱରୀ ହେଉଛନ୍ତି। ତେବେ ନିଶ୍ଚୟ ସେମାନଙ୍କର ସନ୍ତାନ ମଧ୍ୟ ସେହିପରି ହେବା ଦରକାର। ପୁରୁଷାର୍ଥର କ୍ରମାନୁସାରେ ମାଲିକ ହୋଇଥାନ୍ତି। ରାଜଯୋଗ ଦ୍ୱାରା ରାଜ ରାଜେଶ୍ୱରୀ ହୋଇଥାନ୍ତି। ପୁଣି ଯିଏ ଯେତେ ସେବା କରିପାରିବେ। ବାବା ତ ସବୁ ଯୁକ୍ତି ବତାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆଜ୍ଞାବହ ହେବାର ଅଛି। ଦେହି ଅଭିମାନୀ ହେବାର ଆଦେଶକୁ ପାଳନ କରିବାକୁ ହେବ। ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆଜ୍ଞାବହ ହେବାର ଅଛି। ଦେହି ଅଭିମାନୀ ହେବାର ଆଦେଶକୁ ପାଳନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମାୟା ମୂଷା ସଦୃଶ ଅଟେ। ଏହାଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଲୋଭ କରିବାର ନାହିଁ। ଶ୍ରୀମତରେ ପୂର୍ଣ୍ଣ ରୀତିରେ ଚାଲିବାକୁ ହେବ। ମାୟା ମୂଷା ସଦୃଶ ଅଟେ। ଏହାଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଲୋଭ କରିବାର ନାହିଁ। ଶ୍ରୀମତରେ ପୂର୍ଣ୍ଣ ରୀତିରେ ଚାଲିବାକୁ ହେବ। ବରଦାନ, ଲାଇଟ୍ ସ୍ୱରୂପ ହୋଇ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଲାଇଟ୍ ସ୍ୱରୂପ ହୋଇ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଜ୍ଞାନୀ ଯୋଗୀ ଆତ୍ମା ତ ହୋଇଯାଇଛ, କିନ୍ତୁ ଏବେ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଯେପରି ବିଜ୍ଞାନର ସାଧନ ଗୁଡ଼ିକର ପ୍ରୟୋଗ ବା ବ୍ୟବହାର ଲାଇଟ୍ ଦ୍ୱାରା ହୋଇଥାଏ, ସେହିଭଳି ସାଇଲେନ୍ସ ଅର୍ଥାତ୍ ଶାନ୍ତିର ଶକ୍ତିର ଆଧାର ମଧ୍ୟ ଲାଇଟ୍ ହିଁ ଅଟେ। ଅବିନାଶୀ ପରମାତ୍ମାଙ୍କର ଲାଇଟ୍, ଆତ୍ମିକ ଲାଇଟ୍ ଏବଂ ଏଥିସହିତ ତୁମର ସ୍ୱାଭାବିକ ସ୍ଥିତି ମଧ୍ୟ ଲାଇଟ୍ ଅର୍ଥାତ୍ ହାଲୁକା। ତେଣୁ ଯେତେବେଳେ କୌଣସି ପ୍ରୟୋଗ କରିବାକୁ ଚାହୁଁଛ, ସେତେବେଳେ ପ୍ରଥମେ ଚେକ୍ କର ଯେ ମୁଁ ଲାଇଟ୍ ସ୍ଥିତିରେ ଅଛି ନା ନାହିଁ। ଯଦି ସ୍ଥିତି ମଧ୍ୟ ଲାଇଟ୍ ଅଛି ଅର୍ଥାତ୍ ହାଲୁକା ଅଛି ଏବଂ ସ୍ୱରୂପ ମଧ୍ୟ ଲାଇଟ୍ ଅର୍ଥାତ୍ ଜ୍ୟୋତି ସ୍ୱରୂପ ଅଟେ, ଅର୍ଥାତ୍ ଡବଲ ଲାଇଟ୍ ସ୍ଥିତିରେ ଅଛ, ତେବେ ପ୍ରୟୋଗର ସଫଳତା ମଧ୍ୟ ସହଜ ହୋଇଯିବ। ସ୍ଲୋଗାନ, ଜୀବନ ମୁକ୍ତ ଅବସ୍ଥାର ଅନୁଭବ କରିବା ପାଇଁ ବିକଳ୍ପ ଏବଂ ବିକର୍ମଠାରୁ ମୁକ୍ତ ହୁଅ। ଜୀବନମୁକ୍ତ ଅବସ୍ଥାର ଅନୁଭବ କରିବା ପାଇଁ ବିକଳ୍ପ ଏବଂ ବିକର୍ମଠାରୁ ମୁକ୍ତ ହୁଅ। ଲଭଲିନ ସ୍ଥିତିର ଅନୁଭବ କର। ତ୍ୟାଗୀ ଏବଂ ତପସ୍ୱୀ ଆତ୍ମାମାନେ ସର୍ବଦା ବାବାଙ୍କର ଲଗନରେ ମଗନ ରହିଥାନ୍ତି। ସେମାନେ ପ୍ରେମର ସାଗର, ଜ୍ଞାନ, ଆନନ୍ଦ, ସୁଖ ଏବଂ ଶାନ୍ତିର ସାଗର ଭିତରେ ସର୍ବଦା ବୁଡ଼ି ରହିଥାନ୍ତି। ଏହିଭଳି ବୁଡ଼ି ରହିଥିବା ଅର୍ଥାତ୍ ସମାହିତ ଅବସ୍ଥାରେ ରହିଥିବା ଆତ୍ମାମାନେ ହିଁ ସଚ୍ଚା ତପସ୍ୱୀ ଅଟନ୍ତି। ସେମାନଙ୍କ ଦ୍ୱାରା ପ୍ରତ୍ୟେକ କଥାର ତ୍ୟାଗ ସ୍ୱତଃ ହିଁ ହୋଇଯାଇଥାଏ। ଓମ୍ ଶାନ୍ତି।